RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ବାକ୍ୟର ରୂପାନ୍ତର ପଢ଼ିବା। ମୁଁ ଆଗରୁ ବାକ୍ୟର ରୂପ ପଢ଼ାଇ ସାରିଛି, ଏବେ ବାକ୍ୟର ରୂପାନ୍ତରଣ ପଢ଼ିବା। ଯାହା ଦେଖିବା, ବାକ୍ୟ ରୂପାନ୍ତରଣ କହିଲେ କହିବା ସମୟରେ ବକ୍ତା ଗୋଟେ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ଅନେକ ଅନେକ ମାଧ୍ୟମ, ସମସ୍ତେ ନୂଆ ନୂଆ ଷ୍ଟାଇଲରେ ପଢ଼ାଇଥାନ୍ତି ମଧ୍ୟ ଏବଂ କହିଥାନ୍ତି। ସେହି ଶବ୍ଦକୁ, ସେହି ବାକ୍ୟକୁ ହେଇଥିଲେ ମଧ୍ୟ ନୂଆ ନୂଆ ଷ୍ଟାଇଲରେ କହିଥାନ୍ତି। ସେହି କାହିଁକି ଶ୍ରୋତା ଯେତେବେଳେ ଶୁଣିବ, ସେ ବୁଝିପାରିବ। କେମିତି ବୁଝିପାରିବ? ସେମିତି ସେଥିପାଇଁ ବକ୍ତା ଅନେକ ଅନେକ ଭଙ୍ଗୀରେ କହିଥାନ୍ତି, ତାହା ରୂପାନ୍ତରଣ କୁହାଯାଏ। ଦେଖନ୍ତୁ, ମୁଁ ତାର ସଂଜ୍ଞା ପଢ଼ୁଛି। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର। ଅନେକ ପରିମାଣରେ, ଅନେକ ଥର ଆମେ ଅର୍ଥର କୌଣସି ମଧ୍ୟ ପରିବର୍ତ୍ତନ ହୋଇନଥିବ, ହେଲେ ବାକ୍ୟକୁ ଅନେକ ଅନେକ ଭଙ୍ଗୀରେ ବ୍ୟବହାର କରି ତାହା ପ୍ରକାଶ କରାଯାଇଥିବ ବା ବକ୍ତା କହିଥାଏ, ହେଲେ ତାର ଅର୍ଥ କୌଣସି ମଧ୍ୟ ପରିବର୍ତ୍ତନ ହୋଇନଥାଏ, ତାକୁ ରୂପାନ୍ତର, ବାକ୍ୟର ରୂପାନ୍ତର କୁହାଯାଏ। ଦେଖିବା ବାକ୍ୟର ଗଠନାତ୍ମକ ରୂପାନ୍ତର। ଅର୍ଥଗତ ରୂପାନ୍ତର ପରେ ପଢ଼ିବା, ଏବେ ପ୍ରଥମେ ଗଠନଗତ ରୂପାନ୍ତର ପଢ଼ିବା। ଦେଖନ୍ତୁ, ଗଠନଗତ ଯାହା ରୂପ ଥିଲା ମଧ୍ୟ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ସେଠି ଥିଲା। ହେଲେ ଏଠି ଦେଖିବା, ଅର୍ଥ ସମାନ ଅଛି, ହେଲେ ବାକ୍ୟ ଅନେକ ଅନେକ ଭଙ୍ଗୀରେ କୁହାଯାଉଛି। ଦେଖିବା, ପ୍ରଥମେ ଉଦାହରଣ ମାଧ୍ୟମରେ ଦେଖନ୍ତୁ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। କୁହାଯାଇଛି ଯେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ବୋଲି ଯେଉଁ ବ୍ୟକ୍ତି ଅଛି, ସେ ଭଲ ନାଚୁଛି ବୋଲି ସେ ସୁନାମ ଅର୍ଜନ କରିଛି, ଭଲ ନାଚିବାରୁ। ହେଲେ ତାର ଯୌଗିକ ବାକ୍ୟରେ କ'ଣ ହେବ? ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି। କୌଣସି ଅର୍ଥ ପରିବର୍ତ୍ତନ ହେଇଛି କି? ଦେଖନ୍ତୁ, ଏଇ ଦୁଇ ଶବ୍ଦକୁ ଦେଖ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ବ୍ୟକ୍ତି ଯେଉଁ ଅଛି, ହରି ନାମକ ବ୍ୟକ୍ତି ଯେଉଁ ଅଛି, ସେ ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହେଲେ ଆଉ ଯୌଗିକ ବାକ୍ୟରେ କୁହାଯାଇଛି, ହରି ଯେହେତୁ ହରି ଭଲ ନାଚୁଛି ତେଣୁ ଓ ସେଥିପାଇଁ ସୁନାମ ଅର୍ଜନ କରିଛି। ତେଣୁ ହରି ଭଲ ନାଚୁଛି ତେଣୁ ବା ଅର୍ଥ ଆମେ ବୁଝିବା, ତେଣୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚୁଛି, ସୁନାମ ଅର୍ଜନ କରିଛି ଇତ୍ୟାଦି। ଦେଖନ୍ତୁ, କୌଣସି ବି ଅର୍ଥ ପରିବର୍ତ୍ତନ ହୋଇନି, ହେଲେ ବାକ୍ୟରେ କଥା କହିବାରେ ବକ୍ତା ପରିବର୍ତ୍ତନ କରିଛି ଏବଂ ଓ ଏଥିପାଇଁ ସୁନାମ ଅର୍ଜନ, ଯେହେତୁ ହରି ଭଲ ନାଚୁଛି, ତେଣୁ ଯୌଗିକ ବାକ୍ୟ ହେଉଛି। ହରି ଯଦି ହରି ଭଲ ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ଏହା ହେଉଛି ଜଟିଳ ବାକ୍ୟ। ହରି ବୋଲି ବ୍ୟକ୍ତି ଯେ ଅଛି, ଆମେ କହିବା ହରିକୁ ଯେ ହରି ଯଦି ଭଲ ନାଚିବ ତାହେଲେ ସୁନାମ ଅର୍ଜନ କରିବ। ଯଦି ହରି ଗୋଟିଏ ନାଚୁଛେ, ଯେହେତୁ ସେ ହରିକୁ କହୁଛନ୍ତି ଯେ ହରି ଯଦି ଭଲ ନାଚିବ, ସେ ସୁନାମ ଅର୍ଜନ କରିବ। ହରି ଭଲ ନାଚୁଛି, ସୁନାମ ଅର୍ଜନ କରୁଛି, ଭଲ ନାଁ କମାଉଛି। କ'ଣ ଅର୍ଥ କିଛି ବି ପରିବର୍ତ୍ତନ ହୋଇନି, ହେଲେ ବାକ୍ୟ ପରିବର୍ତ୍ତନ ହେଉଛି। ବାକ୍ୟ ପରିବର୍ତ୍ତନ ହେଉଛି, କହିବା ଭଙ୍ଗୀ, କହିବା ଯେଉଁ କହିବା ରୂପଟା ପରିବର୍ତ୍ତନ ହେଉଛି, ତାକୁ ବାକ୍ୟର ଗଠନାତ୍ମକ ରୂପରେ କହିଛି। ଏହା ହେଉଛି ଜଟିଳ ବାକ୍ୟ। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଆଉ ନିଶ୍ଚିତ ଭାବରେ ଓ ଯେହେତୁ ଅଛି, ଆମ ପ୍ରତ୍ୟୟ ଓ ପ୍ରତ୍ୟୟ ଅଛି ଯେହେତୁ, ଏହା ହେଉଛି ଯୌଗିକ ବାକ୍ୟ। ନିଶ୍ଚିତ ଭାବରେ ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଝଡ଼ ଯେତେବେଳେ ହେଉଥିଲା, ଝଡ଼ କମିଗଲା, ତାପରେ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ, ସମସ୍ତେ ଫେରି ଯାଇଛନ୍ତି। ତାର ସରଳ ବାକ୍ୟ କ'ଣ ହେବ? ଝଡ଼ କମିବାରୁ ପିଲାମାନେ ଫେରିଗଲେ। ଯେହେତୁ ଆମେ କହିବା ଯେହେତୁ ଝଡ଼ କମିଗଲା ଓ ପିଲାମାନେ ଫେରିଗଲେ କହିବା ଅପେକ୍ଷା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଯେହେତୁ ଝଡ଼ କମିଗଲା, ନିଜ ନିଜ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଝଡ଼ କମିବାରୁ, ଏହା ଅର୍ଥ ବୁଝିବେ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ ବା ଫେରିଲେ ଏବଂ ଝଡ଼ କମିବାରୁ ପିଲାମାନେ ନିଜ ନିଜ, କୌଣସି ଅର୍ଥ ପରିବର୍ତ୍ତନ ହେଉଛି? ଅର୍ଥ ପରି ଯେହେତୁ ଝଡ଼ ହେଉଥିଲା, ଝଡ଼ କମିଗଲାରୁ ପିଲାମାନେ ନିଜ ନିଜ ଘରକୁ ଫେରି ଯାଇଛନ୍ତି, ତାର ଅର୍ଥ ସେଇଟା।
ଯାହାର ଜଟିଳ ବାକ୍ୟ ଦେଖିବା। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ, ଯେହେତୁ ଝଡ଼ କମିଗଲା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। କୌଣସି ଅର୍ଥ ପରିବର୍ତ୍ତନ ହେଉଛି? କୌଣସି ବି ଅର୍ଥ ପରିବର୍ତ୍ତନ ହେଉନାହିଁ। ଏହାକୁ ରୂପାନ୍ତର, ବାକ୍ୟ ରୂପାନ୍ତର ବୋଲି କୁହାଯାଏ, ଯାହାକୁ ଗଠନାତ୍ମକ ରୂପାନ୍ତର ବୋଲି କୁହାଯାଏ। ଗଠନଗତ ଦୃଷ୍ଟିରୁ ଏହା ଜଟିଳ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ଏହା ଜଟିଳ। ତେଣୁ, ଯେହେତୁ, ତେଣୁ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଏହା ଜାଣିବାକୁ ପଡ଼ିବ ଯେ ଜଟିଳ ବାକ୍ୟ। ଏଠି ଜଟିଳ ବାକ୍ୟ ଅଛି, ତାକୁ ଆମେ ସରଳ ବାକ୍ୟ କରିବା। ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଘରେ ଯେହେତୁ ଅଶାନ୍ତି ବା ଝଗଡ଼ା ହୋଇଛି ତେଣୁ ମୁଁ ସଭାକୁ ଯାଇପାରିବିନି। ଘରରେ ଯେହେତୁ କ'ଣ ଅଶାନ୍ତି ବା ଝଗଡ଼ା ହୋଇଛି, ସେଥିପାଇଁ ସେହି କାରଣରୁ ସେ ଘରୁ ସଭାକୁ ଯାଇପାରିବା ନାହିଁ। ସେ କହୁଛି ଯେ ମୁଁ ଘରେ ଯେହେତୁ ଅଶାନ୍ତି ଅଛି ବା ଝଗଡ଼ା ଅଛି ହେଇଛି, ସେଥିପାଇଁ ମୁଁ ଘରକୁ ସଭାକୁ ଯାଇପାରିବି ନାହିଁ। ତାର ଅର୍ଥ ବୁଝାଉଛି। ହେଲେ ତାର ସରଳ ବାକ୍ୟ କ'ଣ ହେବ? ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ଘର ସଭାକୁ ଯାଇପାରିଲି ନାହିଁ। ସେହି ଅର୍ଥ ବୁଝାଉଛି। ଘରେ ଯେହେତୁ ଅଶାନ୍ତି ଦେଖାଦେଇଛି ମୁଁ ସଭାକୁ ଯାଇପାରିବି ନାହିଁ, ମୁଁ ସଭାକୁ ଯାଇପାରିବି ନାହିଁ, ଘରେ ଅଶାନ୍ତି ଯେହେତୁ ହେଇଛି, ସେହି ଅର୍ଥ। ତାକୁ ସରଳ ବାକ୍ୟ। ଯୌଗିକ ବାକ୍ୟ, ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଏହା ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ସଭାକୁ ଯାଇପାରିବେ। ତେଣୁ ଅଛି, ତେଣୁ ପ୍ରତ୍ୟୟ ଯୋଗ ହୋଇଛି, ତେଣୁ ଏହା ହେଉଛି ଯୌଗିକ ବାକ୍ୟ। ପୁଣି ପଢ଼ିବା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଜେଜେ ଆସିବେ, ଜେଜେ ଯଦି ଆସିବେ ଆମେ ଖୁସି ହେବୁ ସମସ୍ତେ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତା ସରଳ ବାକ୍ୟ, ଜେଜେ ଆସିବେ ଆମେମାନେ ଖୁସି ହେବୁ। ହେଲେ ଜେଜେ ଆସିବେ ଓ ଆମେମାନେ ଖୁସି ହେବୁ, ସେହି କଥା ମଧ୍ୟ ବୁଝାଉଛି। ଜେଜେ ଆସିବେ ଓ ଆମେମାନେ ଖୁସି ହେବୁ, ଜେଜେ ଆସିବେ ଓ ଆମେମାନେ ଖୁସି ହେବୁ, ସେଇ କଥା ସେ ଯୌଗିକ ବାକ୍ୟରେ ଗଠନ ହେଇଛି। ଦେଖନ୍ତୁ, ଜଟିଳ ବାକ୍ୟରେ ଯଦି ଜେଜେ ଆସିବେ ତେବେ ଆମେମାନେ ଖୁସି ହେବୁ। କହିଥାନ୍ତି ନା, ଯଦି ତୁମେ ଆସିବ ମୁଁ ବହୁତ ଖୁସି ହେବି, ତେବେ ମୁଁ ବହୁତ ଖୁସି ହେବି। ଯଦି ତୁମେ ଆସିବ ତେବେ ମୁଁ ବହୁତ ଖୁସି ହେବି। ସେମିତି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ସେଇ କଥା। ଜେଜେ ଆସିଲେ, ଜେଜେ ଆସିବା ହେତୁ ଆମେ ଖୁସି ହେବୁ, ଖୁସି ହେବୁ। ଜେଜେ ଆସିବେ ଆଉ ଆମେମାନେ ଖୁସି ହେବୁ। ଯଦି ଜେଜେ ଆସିବେ ଆମେମାନେ ଖୁସି ହେବୁ, ସମାନ ଅର୍ଥ। ଅର୍ଥ କୌଣସି ପରିବର୍ତ୍ତନ ହୋଇନାହିଁ, ହେଲେ ବାକ୍ୟ ପରିବର୍ତ୍ତନ ହେଇଛି। ଏହା ହେଉଛି ସରଳ ବାକ୍ୟ, ଏହା ହେଉଛି ଯୌଗିକ ବାକ୍ୟ, ଏହା ହେଉଛି ଜଟିଳ ବାକ୍ୟ। ଦେଖନ୍ତୁ, ବାକ୍ୟର ଅର୍ଥଗତ ରୂପାନ୍ତର, ଅର୍ଥଗତ ଦୃଷ୍ଟିରୁ ଦେଖନ୍ତୁ। ବିବୃତ୍ତି ସୂଚକ ବାକ୍ୟ ମୁଁ ପଢ଼ାଇଥିଲି ଆଗ ଭିଡ଼ିଓରେ। ଯଦି ଯେଉଁ ଛାତ୍ରଛାତ୍ରୀମାନେ ଦେଖିନାହାନ୍ତି, ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଏବଂ ପ୍ରଥମ କରି ଓଡ଼ିଆ ଗ୍ରାମାଟିକାଲର ସମସ୍ତ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ କ'ଣ? ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ସେବକ। ଏହା କ'ଣ ବିବୃତ୍ତି ବର୍ଣ୍ଣନା କରୁଛି ଯେ ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ। ଏହା ବିବୃତ୍ତି ସୂଚକ ବାକ୍ୟ। ତାକୁ ପ୍ରଶ୍ନ ସୂଚକ ବାକ୍ୟରେ କ'ଣ କହିବା? ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ସେବକ ଆଉ କାହାନ୍ତି? ପ୍ରଶ୍ନ କେଉଁଠି ଅଛନ୍ତି ତାହେଲେ? କାହାନ୍ତି କହିଲେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ସେବକ, ଦେଶ ସେବକ ଆଉ ଏହିଠାରେ ନାହାନ୍ତି ବା କାହାନ୍ତି? ପ୍ରଶ୍ନ ପଚାରୁଛି, କେଉଁଠି ଅଛନ୍ତି ତାଙ୍କ ଭଳି ଆଉ କେଉଁଠି ଅଛନ୍ତି, ପ୍ରଶ୍ନ ପଚାରୁଛି। ଆଉ ପ୍ରଶ୍ନ ଚିହ୍ନ ମଧ୍ୟ ଅଛି, ଦେଖନ୍ତୁ, ସେଠି ଜାଣିପାରିବେ ପ୍ରଶ୍ନବାଚକ ବୋଲି। ନାସ୍ତିସୂଚକ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ସେବକ ନାହାନ୍ତି, ଆଉ କେଉଁଠି ନାହାନ୍ତି, ନାହାନ୍ତି, ନାହାନ୍ତି। ତେଣୁ ନାସ୍ତି ସୂଚକ ବାକ୍ୟ ଆଉ ନାହିଁ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ ନାହିଁ, ନାହାନ୍ତି। ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ବିସ୍ମୟ ସୂଚକ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ, ସତେ? ପ୍ରଶ୍ନ, ଆଚମ୍ବିତ କଥା, ସତେ ବିସ୍ମୟ ସୂଚକ। ସତେ ଉତ୍କଳମଣି ଗୋପବନ୍ଧୁ ଏତେ ସଚ୍ଚା ସେବକ, ଦେଶ ସେବକ, ଏହା ବୁଝିବା ବୋଲେ ବିସ୍ମୟ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ପ୍ରକାଶ କରୁଛି ତାହା। ମୁଁ ଗୋଟେ ପ୍ରଶ୍ନବାଚକ ପୁଣି ଅଛି, ଦେଖିବା, ଆଗକୁ ବଢ଼ାଇବା ତାକୁ। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ?
ପ୍ରଶ୍ନ ପଚାରୁଛି, କିଏ ଯେହେତୁ ଅଛି, କିଏ ଅଛି ପ୍ରଶ୍ନ, କିଏ ନ ଜାଣେ, ସମସ୍ତେ ଜାଣନ୍ତି। ପ୍ରଶ୍ନ, ମୁଁ ତୁମ ତାକୁ କିଏ ନ ଜାଣେ, ତାକୁ କିଏ ନ ଜାଣେ ଇତ୍ୟାଦି ପ୍ରଶ୍ନ ପଚାରେ। ମୋତେ କିଏ ନ ଜାଣେ, ତୁମକୁ କିଏ ନ ଜାଣେ, ରାମକୁ କିଏ ନ ଜାଣେ ଇତ୍ୟାଦି। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ହେଲେ ପ୍ରଶ୍ନ ପଚାରୁଛି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? କିଏ ନ ଜାଣି? ସମସ୍ତେ ଜାଣିଛନ୍ତି, ମାନେ କିଏ ନ ଜାଣିଛି? ହେଲେ ତାକୁ ଆମେ ନାସ୍ତି ସୂଚକରେ ପ୍ରକାଶ କରିବା। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଅଜଣା ନୁହନ୍ତି, ନୁହନ୍ତି, ଅଜଣା ନୁହନ୍ତି। ଦେଖନ୍ତୁ, ନାସ୍ତି ସୂଚକ ବାକ୍ୟ, ସମସ୍ତେ ଜାଣିଛନ୍ତି ତାମାନେ। ତାହେଲେ ବିବୃତି ସୂଚକ ବାକ୍ୟ, ବିବୃତି ସୂଚକ ବର୍ଣ୍ଣନା ହୋଇଥାଏ। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ତାର ବର୍ଣ୍ଣନା କରାଯାଇଛି। ବିଜୁ ବାବୁକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତାକୁ ବିସ୍ମୟ ସୂଚକ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, କାହାର ଅଜଣା? ବିସ୍ମୟ ସୂଚକ, ପୁରା ଆଚମ୍ବିତ କଥା, ସତେ ସତ କଥା, ଏତେ ଭଲ ଇତ୍ୟାଦି। ଏନ୍ତା ଏମିତି ବାକ୍ୟ ଯେଉଁଠି ତାକୁ ବିସ୍ମୟ ସୂଚକ ବା ଆଚମ୍ବିତ କଥା, ହଠାତ୍ କଥା। ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା? ତୁମକୁ କ'ଣ କେହି ଜାଣିନାହାନ୍ତି? ସରି, ଏମିତି ହୋଇଥାଏ। ନାସ୍ତି ସୂଚକ ବାକ୍ୟ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ନାହିଁ ଯେହେତୁ ଲାଗିଛି, ନାସ୍ତି ସୂଚକ ବାକ୍ୟ ଜାଣିଥିବେ। ନାହିଁ, ନାହିଁ ଲାଗିଥିବ, ନାହାନ୍ତି ଇତ୍ୟାଦି ଲାଗିଥିବ, ତାହା ହେଉଛି ନାସ୍ତି ସୂଚକ ବାକ୍ୟ। ତାକୁ ଆମେ ପଢ଼ିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏହା ହେଉଛି ବିବୃତି ସୂଚକ ବାକ୍ୟ। ଗୋଟିଏ ଅଜ୍ଞାତ ବ୍ୟକ୍ତି, ଅଜ୍ଞାତ ଯୁବକମାନଙ୍କୁ ଆଶ୍ରୟ ଦେବା ନିଜ ଘରେ ଭୁଲ ହୋଇଥାଏ ବା ଆଶ୍ରୟ ଦେବା ଭୁଲ, ଏହା ବି ବର୍ଣ୍ଣନା କରୁଛି। ତାକୁ ପ୍ରଶ୍ନ ସୂଚକ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କ'ଣ ଆଶ୍ରୟ ଦିଆଯାଏ? କ'ଣ କ'ଣ ଲାଗିଛି ଏବଂ ପ୍ରଶ୍ନ ସୂଚକ ବାକ୍ୟ ଲାଗିଛି। ଏହା ପ୍ରଶ୍ନ ସୂଚକ ବାକ୍ୟ ଚିହ୍ନ ମଧ୍ୟ ଲାଗିଛି। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଗୋଟେ କୌଣସି ହଠାତ୍ ଘଟଣା ଘଟିଲେ କହିଥାନ୍ତି, ଅଜ୍ଞାତ ଯୁବକକୁ କ'ଣ ପୁଣି ଆଶ୍ରୟ ଦେବା, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ ଦେବା ଇତ୍ୟାଦି। ଏତେ ବିଶ୍ୱାସ କରିବା, ଅଜ୍ଞାତ ଲୋକକୁ ଏତେ ବିଶ୍ୱାସ କରିବା ଇତ୍ୟାଦି ହେଉଛି ବିସ୍ମୟ ସୂଚକ ବାକ୍ୟ। ତାହେଲେ ବିସ୍ମୟ ସୂଚକ ବାକ୍ୟ, ଲଙ୍କାରେ ପୁଣି ହରିଶବ୍ଦ। କାହିଁକି ଲଙ୍କାରେ କୌଣସି ହରିଶବ୍ଦ, ଭଗବାନଙ୍କର ଶବ୍ଦ ଚାହିଁନଥାଏ। ତେଣୁ କୁହାଯାଇଛି ଯେ ଲଙ୍କାରେ ପୁଣି ହରିଶବ୍ଦ, ଆଚମ୍ବିତ କଥା। ଯଦି ଲଙ୍କାରେ ଭଗବାନଙ୍କର ନାଁ ନିଆଯାଏ ନାହିଁ, କାହିଁକି ରାବଣ ଥିଲା, ସେଥିପାଇଁ ଲଙ୍କାରେ ପୁଣି ହରିଶବ୍ଦ, ଏହା ହେଉଛି ବିସ୍ମୟସୂଚକ ବାକ୍ୟ। ତାକୁ ବିବୃତି, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ତାହେଲେ ଲଙ୍କାରେ ହରିଙ୍କର ନାମ ଶୁଣି ନଥାଇ, ତେଣୁ ଖୋଜିବା ବ୍ୟଥା। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ପ୍ରଶ୍ନ। ଲଙ୍କାରେ ହରିଶବ୍ଦ କ'ଣ ଶୁଣାଯାଏ କି? ପ୍ରଶ୍ନବାଚକ, ପ୍ରଶ୍ନସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ନୁହେଁ, ସମ୍ଭବ ନୁହେଁ। ତାକୁ ଅର୍ଥ ସବୁ ଅର୍ଥ ସମାନ, ହେଲେ ବାକ୍ୟ ଗୁଡ଼ିକ ଅଲଗା। ନାସ୍ତି ସୂଚକ ବାକ୍ୟ। ବାକ୍ୟଗତ ରୂପାନ୍ତରୀକରଣ କହିବା ଭଙ୍ଗୀରେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ। କର୍ତ୍ତୃବାକ୍ୟ, ବିଜୟ କଲିକତା ଯିବ। ବିଜୟ, ବିଜୟ ହେଉଛି ବିଜୟ, କିଏ ଯିବ? ବିଜୟ ଯିବ। କର୍ତ୍ତ, କର୍ତ୍ତୃ ଯେ କର୍ତ୍ତା, କର୍ତ୍ତା ବାଚ୍ୟ। କର୍ମବାଚ୍ୟ କ'ଣ? କର୍ମ କ'ଣ? କର୍ମ, କାମ କ'ଣ ଥାଏ? ବିଜୟର କଲିକତା ଯିବା ହେବ, ବିଜୟର କଲିକତା ଯିବା ହେବ, କାମ ହେବ, ତାମାନେ ସେ କାମଟା ହେବ। ବିଜୟର କଲିକତା ଯିବ ହେବ, ଏହାକୁ କର୍ମବାଚ୍ୟ କୁହାଯାଏ। କର୍ମବାଚ୍ୟ ଅଛି, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ତାକୁ କ'ଣ କର୍ତ୍ତୃବାଚ୍ୟ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଦ୍ୱାରା ଭାଷଣ ହୁଏ ବୋଲେ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୋଇଥାଏ, ତାକୁ ଆମେ କର୍ତ୍ତା ବାଚ୍ୟ। କାହା କର୍ମବାଚ୍ୟ ହେଇଛି, ତା କର୍ମ କରୁଛି, ହେଲେ କର୍ତ୍ତା, କର୍ତ୍ତା ହେବ ରାଧାଶ୍ୟାମ ଭଲ ଭାଷଣ ଦେଇଥାନ୍ତି, ଭଲ ଭାଷଣ ଦେଇଥାନ୍ତି। ଦେଖନ୍ତୁ ଅଛି, ଭଲ ଭାଷଣ ଦେଇଥାନ୍ତି। ଗ ନମ୍ବର ଭାବବାଚ୍ୟ, ଭାବ ଅର୍ଥ, ତନୁଜାର ନାଚ ହେଉ, ତନୁଜାର ନାଚ ହେଉ, ତନୁଜାର ନାଚ ହେଉ ବୋଲେ ତନୁଜା ଯେ ବ୍ୟକ୍ତି ଅଛି ନାଚ ହେଉ, ତାଙ୍କର ନାଚ ଆରମ୍ଭ ହେଉ କହୁଛନ୍ତି, ଭାବ ପ୍ରକାଶ କରୁଛନ୍ତି। ହେଲା କର୍ତ୍ତୃବାଚ୍ୟ କହିଲେ ତନୁଜା ନାଚୁ, ତନୁଜା ନାଚୁ, ତନୁଜା ବୋଲି ବ୍ୟକ୍ତି ତନୁଜା ନାତୁ, ନାଚୁ, ତାକୁ ତନୁଜା ନାଚୁ। ତାହେଲେ ଆଉ ଗୋଟେ ଅଛି କର୍ତ୍ତୃବାଚ୍ୟ, ମା ରାନ୍ଧୁଛନ୍ତି, ମା ରାନ୍ଧୁଛନ୍ତି, ମା ହେଉଛି କର୍ତ୍ତାବାଚ୍ୟ, ମା ରାନ୍ଧୁଛନ୍ତି, ମାଙ୍କର ରନ୍ଧା ଚାଲିଛି, ଭାବବାଚ୍ୟ। ମାଙ୍କର ଭାବ, ଅର୍ଥ ଭାବ, ମନରେ ଭାବ ଅଛି, ମାଙ୍କର ରନ୍ଧା ଚାଲିଛି।
ତାହେଲେ ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ କ'ଣ? ସଂକ୍ଷେପଣ କହିଲେ ଛୋଟ ବା ଛୋଟ କରିବା। କେହି କେହି ବଡ଼ ବାକ୍ୟକୁ ଛୋଟ ସଂକ୍ଷିପ୍ତରେ ଲେଖିବାକୁ ଚାହିଁଥାଏ, କମ୍ ସମୟରେ ଅଳ୍ପ କଥାକୁ କହି ତାର ଅର୍ଥ ପ୍ରକାଶ କରିବାକୁ। ଗୋଟିଏ ବ୍ୟକ୍ତି ରାମଚନ୍ଦ୍ରଙ୍କର ପିତା ଦଶରଥ ଅଯୋଧ୍ୟାର ରାଜା। ସରି, ମୁଁ ଗୋଟେ ଉଦାହରଣ ଦେଉଛି। ଦଶରଥଙ୍କର ଦଶରଥ, ସରି, ରାମଚନ୍ଦ୍ରଙ୍କର ପିତା ଅଯୋଧ୍ୟାର ନୃପତି ଦଶରଥ ଥିଲେ, ଯାହା କହିବା ଅପେକ୍ଷା ରାମଚନ୍ଦ୍ରଙ୍କର ପିତା ଦଶରଥ ଥିଲେ। ସଂକ୍ଷିପ୍ତରେ ଅଯୋଧ୍ୟାର ପତି ବା ନୃପତି କହିବା କ'ଣ ଆବଶ୍ୟକତା? ସେଥିପାଇଁ ସଂକ୍ଷିପ୍ତରେ କହିବାକୁ ଗଲେ ଯେଉଁ ସେହି ଅର୍ଥକୁ ବୁଝାଉଥିବ, ହେଲେ ଛୋଟ ଭାବରେ ବାକ୍ୟକୁ ଯେଉଁ ବ୍ୟବହାର କରାଯାଏ, ତାକୁ ସଂକ୍ଷିପ୍ତ ବାକ୍ୟ ସଂକ୍ଷେପଣ ବୋଲି କୁହାଯାଏ। ତା ଦେଖିବା ସନ୍ଧି ଦ୍ୱାରା। ଅତି ଆବଶ୍ୟକ ଜିନିଷ ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକର ଜିନିଷ ଦର ଅଧିକ ବଢ଼ୁଛି, ତାକୁ ଅତ୍ୟାବଶ୍ୟକ ଜିନିଷ। ଅତି ଆବଶ୍ୟକର ଅର୍ଥ ହେଉଛି ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ହେଉଛି। ସଂକ୍ଷିପ୍ତରେ କରାଗଲା। ଅତି ଆବଶ୍ୟକ କହିବା ଅପେକ୍ଷା ଅତ୍ୟାବଶ୍ୟକ କହିଲେ କ'ଣ ହେବ? ସମାନ, ଅର୍ଥଟା ସମାନ। ଅତି ଅଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ। ଅତ୍ୟାଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ। ଅତି ଓ ଅଧିକକୁ ଅତ୍ୟାଧିକ କରିଛି। ସମାଜ ଦ୍ୱାରା। ସମାଜ ସନ୍ଧି ତ ମୁଁ ସ୍ୱରସନ୍ଧି ମୁଁ ଆଗ ଭିଡ଼ିଓରେ ପଢ଼ାଇ ସାରିଛି, ବ୍ୟଞ୍ଜନ ସନ୍ଧି ମଧ୍ୟ ପଢ଼ାଇବି, ତାହା ଦେଖିନେବେ। ସମାଜ ମୁଁ ମଧ୍ୟ ଧୀରେ ଧୀରେ ସେହି ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆସିବାକୁ ଯାଉଛି। ଏହି ଭିଡ଼ିଓରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ରଖିଦିଅନ୍ତୁ, ନିଶ୍ଚିତ ଭାବରେ ଆଗକୁ ପାଇପାରିବେ। ସମାଜ ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ସ୍ତ୍ରୀକୁ ଅର୍ଥ ହେଉଛି ଦମ୍ପତି। ଦମ୍ପତି ଆଜି ଆସିବେ, ସ୍ୱାମୀ ସ୍ତ୍ରୀ ଆସିବେ, ଯାହା ଦୁଇ ଜଣ ଯାକ ଆସିବେ ଯାହା କହିଲେ ଆମେ ଦମ୍ପତି କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ବୁଝାଇଥାଏ, ଦୁଇ ଜଣକୁ ବୁଝାଇଥାଏ। କେତେ ଅର୍ଥ କଟିଯାଉଛି ଦେଖନ୍ତୁ। ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲେଖିବା ଅପେକ୍ଷା ଦମ୍ପତି ଖାଲି ଲେଖିଦେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ବୁଝାଇଥାଏ। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ଦୁଇ ଜଣ ଯାକ କହିଲେ ବର କନ୍ୟା ଉଭୟଙ୍କୁ ବୁଝାଉଥାଏ, ବେଦୀରେ ବସିଛନ୍ତି। କୃଦନ୍ତ ଦ୍ୱାରା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିଥାନ୍ତି। ଜାଣିବାକୁ ଇଚ୍ଛା କରୁଥିବାକୁ ଆମେ କ'ଣ କହିବା? ଜିଜ୍ଞାସୁ କହିବା। ସଂକ୍ଷିପ୍ତରେ ବ୍ୟବହାର କରିବା। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୱାନ ହେବ। ବୋଲେ ଯେଉଁ ଛାତ୍ରମାନେ ଜାଣିବାକୁ ଇଚ୍ଛା କରୁଥିବା, ସଂକ୍ଷିପ୍ତରେ କୁହାଯାଏ କୃଦନ୍ତରେ, ତାହା ପଢ଼ିବା ଆଗକୁ ମଧ୍ୟ ତାକୁ ଜିଜ୍ଞାସୁ ବୋଲି କୁହାଯାଏ। ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। ଯାହା କରିବା କର୍ତ୍ତବ୍ୟ, ଯାହା କରିବା ଉଚିତ ତାକୁ କର୍ତ୍ତବ୍ୟ ବୋଲି କୁହାଯାଏ, କର୍ତ୍ତବ୍ୟ। ତଦ୍ଧିତ ଦ୍ୱାରା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର ଯିଏ କରୁଥାଏ ତାକୁ ପାନରା ବୋଲି କୁହାଯାଏ। ପାନରା ଗ୍ରାମାନ୍ତର କଲା, ପାନରା ଗ୍ରାମାନ୍ତର ଗଲା। ତାହେଲେ ପାନ ବେପାର ଯିଏ କରୁଥାଏ ତାକୁ ପାନରା ବୋଲି କୁହାଯାଏ। ସେ ଅନ୍ୟ ଗ୍ରାମକୁ ଯାଇଛନ୍ତି। ଏତେ ଲେଖିବା ପରିବର୍ତ୍ତେ ଏତିକି ସଂକ୍ଷିପ୍ତରେ ଲେଖିବା ଠିକ୍। ଏହାକୁ ସଂକ୍ଷିପ୍ତ କୁହାଯାଏ, ସଂକ୍ଷିପ୍ତ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଖାଇବର ଦୀର୍ଘତମ ଗିରିପଥ, ଗିରିପଥ ଖାଇବର ଦୁର୍ଗଟା ଗିରିପଥ ଲମ୍ବା ସବୁଠାରୁ ବୋଲିକରି କହୁଛି। ତାହେଲେ ଆଗକୁ ବଢ଼ିବା। ଉପସର୍ଗ ଦ୍ୱାରା ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ପ୍ରତିକୂଳ ସାଇକେଲ ଚଳନା କଷ୍ଟକର। ପ୍ରତିକୂଳ, ତାକୁ ବିପରୀତ ଦିଗରେ ଅର୍ଥ ପ୍ରତିକୂଳ, ପ୍ରତିକୂଳ କୁହାଯାଇଛି। ଏବଂ ତାର ଅନୁକୂଳ କ'ଣ? ତାର ଆମ ବିପରୀତ ନାହିଁ, ତାର ସପକ୍ଷରେ, ବିପରୀତ ଯାହାକି ତାର ନିଜ ପକ୍ଷରେ। ଯେଉଁ ଆଡ଼କୁ ତୁମେ ଯିବ, ତୁମ ଆଗରୁ ଯଦି ପବନ ବହୁଥିବ, ତୁମକୁ ସାଇକେଲ ଚଳାଇବା ବହୁତ କଷ୍ଟ ହୋଇଥାଏ, କିମ୍ବା ଢିପ ଥାଏ, ତାହେଲେ ସାଇକେଲ ଚଳାଇବାକୁ ବହୁତ କଷ୍ଟ ହୋଇଥାଏ। ତାକୁ ପ୍ରତିକୂଳ କୁହାଯାଏ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଦେଖନ୍ତୁ, ସମାର୍ଥବୋଧକ ଶବ୍ଦ। ବିଷ୍ଣୁ ଉପାସକମାନେ ଖୋଲ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଯେଉଁମାନେ ବିଷ୍ଣୁ ଉପାସକ ତାକୁ ଖୋଲ ଏବଂ ତାଳରେ ବଜାଇ ନାମ ଜପ କରୁଛନ୍ତି ବୈଷ୍ଣବମାନେ। ବିଷ୍ଣୁ ଉପାସକମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି, ଖୋଲ କରତାଳ ସହିତ କୀର୍ତ୍ତନ କୁହାଯାଏ, କୀର୍ତ୍ତନ କରୁଛନ୍ତି।
ସମାନ ଅର୍ଥ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦ୍ୟ ପସନ୍ଦ କରନ୍ତି ନାହିଁ। ଜିଦ୍କର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି, ସମାନ ଅର୍ଥ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ତାକୁ ସେମାନଙ୍କୁ ବାପାମାନେ ପସନ୍ଦ କରନ୍ତି ନାହିଁ। ଜିଦ୍କର ପିଲାମାନଙ୍କୁ ବାପା ପସନ୍ଦ କରନ୍ତି, ସେଉ ଅର୍ଥ ସମାନ। ଉକ୍ତ ପରିବର୍ତ୍ତନ ଦ୍ୱାରା ଶିକ୍ଷକ କହିଲି, ମୁଁ ଆଜି ଇଂରାଜୀ ପଢ଼ାଇବି, ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷରେ କ'ଣ ହେବ? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ପ୍ରତ୍ୟକ୍ଷରେ ଶିକ୍ଷକ କହିଲେ ଯେ ସେ ନିଜେ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ହେଲେ ପରୋକ୍ଷରେ କ'ଣ ହେବ? ପରୋକ୍ଷ, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ସେ ଅନ୍ୟ ଜଣେ କହୁଛନ୍ତି, ହେଲେ ସେ କହିଲେ, ଶିକ୍ଷକ କହିଲେ। ହେଲେ ଏଠି କ'ଣ? ଶିକ୍ଷକ ନିଜେ କହିଲେ, ଶିକ୍ଷକ ନିଜେ କହିଲେ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ପରୋକ୍ଷ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ହେଲେ ପରୋକ୍ଷ, ଅନ୍ୟ ଜଣେ କହୁଛନ୍ତି। ହେଲେ ସେ ହରି କହୁଛି ପ୍ରତ୍ୟକ୍ଷରେ ଯେ ମୁଁ ଯାତ୍ରା ଦେଖେ ନାହିଁ, ପ୍ରତ୍ୟକ୍ଷରେ କହୁଛି। ଦେଖନ୍ତୁ, ପ୍ରତ୍ୟକ୍ଷରେ, ଏହା ପ୍ରତ୍ୟକ୍ଷ, ଏହା ପରୋକ୍ଷ। ଅନ୍ୟ ଜଣେ କହିଲେ ପରୋକ୍ଷ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଆଗକୁ ମଧ୍ୟ ବହୁତ ଗଣିତ, ଇତିହାସ, ସାହିତ୍ୟ, ଓଡ଼ିଆ ଗ୍ରାମାର ସମସ୍ତ ବହିର ଭିଡ଼ିଓ ଗୁଡ଼ାକ ଆସିବାକୁ ଯାଉଛି। ଏହି ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିଦିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେତେ ସପୋର୍ଟ ମିଳିବ, ମୁଁ ସେତେ ଆହୁରି ଆହୁରି ନୂଆ ଭିଡ଼ିଓ ବନାଇବି ଏବଂ ମ୍ୟାଥ୍ ଭିଡ଼ିଓ ମୁଁ ମଧ୍ୟ ବନାଇବାକୁ ଚେଷ୍ଟା କରୁଛି। ତାହା ଦେଖିପାରିବେ ଏହି RLP study centre ମାଧ୍ୟମରେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।